ସ୍ୱରୂପ ଗୋଟିଏ ଧନୀ ଲୋକ ଥିଲା। ସେ କୌଣସି ବେପାର ଆରମ୍ଭ କରୁଥିଲା। ସେଥିରେ ଲାଭ ହିଁ ଲାଭ ହେଉଥିଲା। ସେ ଭାବୁଥିଲା କି ତା ସ୍ତ୍ରୀ ପାଇଁ ତାର ଭଲ ଭାଗ୍ୟ ଅଟେ। ସେଥିପାଇଁ ତା ସ୍ତ୍ରୀ ଜନ୍ମଦିନରେ ବହୁତ ଭାବିଚିନ୍ତି ଗୋଟିଏ ରାଜମହଲ କିଣିଲା। କାରରେ ସ୍ୱରୂପ ଓ ତାର ପରିବାର ରାଜମହଲ ପାଖରେ ଓହ୍ଲାଇଲେ। ସେ ମହଲ ଦେଖିବାକୁ ବହୁତ ସୁନ୍ଦର ଥିଲା। ଏ ମହଲ ବାହାରୁ ଦେଖିବାକୁ ବହୁତ ସୁନ୍ଦର ଅଟେ।
ଏପର୍ଯ୍ୟନ୍ତ ତୁମେ କିଛି ଦେଖିନା, ଭିତରେ ଦେଖିବ ଚାଲ।
ପିଲାମାନେ ଦୌଡ଼ିକି ମହଲ ଭିତରକୁ ଗଲେ। ମହଲ ବହୁତ ବଡ଼ ଥିଲା। ଭିତରୁ ଏ ମହଲ ବହୁତ ବଡ଼ ଓ ସୁନ୍ଦର ବି ଅଟେ ଜି। ଏପରି ବୁଲୁ ବୁଲୁ ପୁରା ମହଲ ଦେଖିଲେ। ଦେଖୁ ଦେଖୁ ସେଠାରେ ରାଜାଙ୍କର ଏକ ବହୁତ ବଡ଼ ଚିତ୍ର ଦେଖିଲେ।
ବାପା, ଇଏ କିଏ? ୟାଙ୍କର ଏତେ ବଡ଼ ଚିତ୍ର ଏଠାରେ କାହିଁକି ଅଛି? ପୁଅ, ଇଏ ରାଜା ଅଟନ୍ତି। ଇଏ ବହୁତ ଯୁଦ୍ଧ ଲଢ଼ିଛନ୍ତି ଓ ତାଙ୍କର ଯେତେବେଳେ ମନ ଠିକ ରହୁନଥିଲା, ସେ ଏଠାକୁ ଆସୁଥିଲେ। ଇଏ ଚିତ୍ର ତାଙ୍କର ଅଟେ, ସେଥିପାଇଁ ୟାକୁ ରାଜମହଲ କୁହାଯାଏ।
ଏହା କହିଲା ପରେ ପିଲାମାନେ ଉପରକୁ ଦୌଡ଼ିଲେ। ସବୁ ନିଜ ନିଜ ରୁମରେ ଶୋଇବା ପାଇଁ ପ୍ରସ୍ତୁତ ହେଲେ। ନୂଆ ଜାଗା ହୋଇଥିବା କାରଣରୁ ଶାଲିନୀକୁ ନିଦ ହେଉନଥିଲା। ବହୁତ ଚେଷ୍ଟା ପରେ ଯେତେବେଳେ ତାକୁ ନିଦ ହେଲା ନାହିଁ, ସେ ତଳକୁ ଗଲା ଓ ଯେତେବେଳେ ସେ ରାଜାର ଚିତ୍ର ପାଖକୁ ଆସିଲା ତ ତାକୁ ଦେଖିବାକୁ ଲାଗିଲା। ହଠାତ୍ ସେ ରାଜାର ମୁଣ୍ଡ ଅନ୍ୟ ପାର୍ଶ୍ୱକୁ ବୁଲିଯିବାର ଦେଖି ସେ ଚିଲ୍ଲାଇଲା। ସ୍ୱରୂପ ଦୌଡ଼ିକି ତଳକୁ ଆସିଲା।
ଆରେ, କଣ ହେଲା ଶାଲିନୀ?
ଇଏ ଚିତ୍ରରେ ଲୋକଟା ହଲୁଛି ଜି।
ଶାଲିନୀ, ସେସବୁ ତୁମର ଭ୍ରମ ଅଟେ। ନୂଆ ଜାଗା ହୋଇଥିବା କାରଣରୁ ତୁମକୁ ବାସ୍ ନିଦ ଆସୁନି। ଚାଲ, ଶୋଇପଡ଼ିବ।
ସକାଳ ହେଲା ପରେ ସବୁ ଉଠି ପଡ଼ିଲେ। ତେଜାର ଗୋଟିଏ ସାଙ୍ଗ ତାଙ୍କ ଘରକୁ ଆସିଲା। ତେଣୁ ତେଜା, ଦିବ୍ୟା ଓ ବବଲି ତିନି ଜଣ ମିଶି କଥା ହେଲେ।
କଣ ତମେ ଜାଣିଛ ଏହି ମହଲରେ ବିପଦ ଅଛି? ବାହାରେ ସବୁ କହୁଛନ୍ତି ଏହି ମହଲର ଇତିହାସ ବହୁତ ଭୟାନକ ଅଟେ।
ନା, ଆମେ ତ କିଛି ଜାଣିନୁ।
ଠିକ ଅଛି, ମୁଁ ଯାହା ଜାଣିଛି ତୁମମାନଙ୍କୁ ସବୁ କହିଦେବି। ମୋ ଦାଦା ମୋତେ କାହାଣୀ ଶୁଣାଇଥିଲେ। ସେ ରାଜା ନାଁ ଥିଲା ବିଜୟ ଚକ୍ରବର୍ତ୍ତୀ। ସେ ବହୁତ ରାଗି ଥିଲା। ଯିଏ ବି ତା କଥା ମାନୁନଥିଲା, ତାକୁ ସେଠାରେ ମାରି ଦେଉଥିଲା। ତାଙ୍କ ଦ୍ୱାରା ହିଁ ସେ ରାଜ୍ୟରେ ବହୁତ ଲୋକ ମରିଥିଲେ। ସେ ଛୋଟ ରାଜ୍ୟକୁ ଆକ୍ରମଣ କରୁଥିଲା। ଅନ୍ୟ ରାଜ୍ୟବାଲା ତାକୁ ରାକ୍ଷସ ନାମରେ ଜାଣିଥିଲେ। ଯେତେବେଳେ ତାଙ୍କ ମନ ଠିକ ନଥିଲା କିମ୍ବା କୌଣସି ଝିଅ ସହ ଦୁଷ୍କର୍ମ କରିବାର ଥିଲା, ତ ସେ ଏଠାକୁ ଆସୁଥିଲେ। ସେଥିପାଇଁ ୟା ନାଁ ରାଜମହଲ ଅଟେ। ଗୋଟିଏ ଦିନ ଅନ୍ୟ ରାଜ୍ୟରେ ଆକ୍ରମଣ କରି ଜିତିବା ପରେ ସେ ସେଠାକାର ରାଣୀକୁ ବନ୍ଦୀ କରି ଏଠାକୁ ନେଇ ଆସିଲେ। ତାଙ୍କ ସହ ଦୁଷ୍କର୍ମ ପରେ ରାଣୀ ସହିପାରିଲେ ନାହିଁ। ସେଥିପାଇଁ ରାଜାଙ୍କୁ କ୍ଷୀରରେ ବିଷ ଦେଇ ମାରିଦେଲେ। ସେ ରାଜା ମୃତ୍ୟୁ ପରେ କୁହାଯାଏ କି ତାଙ୍କ ଆତ୍ମା ଏହି ମହଲରେ ବୁଲୁଛି।
ଏହି ସମୟରେ ତା ବାପା ଆସି କହିଲା,
ପିଲାମାନେ, ତୁମେ ଏପର୍ଯ୍ୟନ୍ତ ଶୋଇନ? ଚାଲ ଚାଲ, ଶୀଘ୍ର ଚାଲ, ବହୁତ ସମୟ ହୋଇଗଲାଣି।
ଏହା ଶୁଣିବା ପରେ ଦିବ୍ୟାକୁ ନିଦ ହେଲାନି। ତେଜା ଓ ବବଲି ସେଠାରେ ଭଲରେ ଶୋଇପଡ଼ିଲେ। ତେଣୁ ଦିବ୍ୟା ଥଣ୍ଡା ପବନ ଖାଇବା ପାଇଁ ତଳକୁ ଆସିଲା ଓ ଦେଖିଲା ତା ଚାରିପଟରେ ମୁଣ୍ଡ ନଥିବା ଭୂତ ବୁଲୁଛନ୍ତି। ଭୂତକୁ ଦେଖି ଦିବ୍ୟା ଡରରେ ଭିତରକୁ ପଳାଇଲା। ତା ସାମ୍ନାରେ ରାଜାର ଫଟୋ ଥିଲା ଓ ଯେତେବେଳେ ସେ ଫଟୋ ହଲିଲା, ଦିବ୍ୟା ଜୋରରେ ଚିଲ୍ଲାଇଲା। ସବୁ ଦୌଡ଼ିକି ତା ପାଖକୁ ଆସିଲେ।
ଆରେ, କଣ ହେଲା ଦିବ୍ୟା? ଏ ସମୟରେ ଏପରି କାହିଁକି ଚିଲ୍ଲାଉଛ?
ବାପା, ମୋତେ ନିଦ ଆସୁନଥିଲା ତ ମୁଁ ଥଣ୍ଡା ପବନ ଖାଇବା ପାଇଁ ତଳକୁ ଆସିଲି। ସେତେବେଳେ ଏଠାରେ ବିନା ମୁଣ୍ଡରେ ବୁଲୁଥିବା ଭୂତ ଦେଖିଲି ଓ ଏ ଫଟୋ ବି ହଲୁଛି ବାପା।
ଆରେ, ଆମ କଥା ପାଇଁ ତୁମକୁ ଏପରି ଲାଗୁଥିବ ଦିବ୍ୟା। ଡରିବାର କିଛି ନାହିଁ, ଚାଲ ଯାଇକି ଶୋଇପଡ଼।
ସକାଳ ହେଲା ପରେ ବବଲି ତା ଘରକୁ ଚାଲିଗଲା ଓ ଦିବ୍ୟା ରାତି ବିଷୟରେ ଭାବିବାକୁ ଲାଗିଲା। ଶୁଣ, ମତେ ଏଠାରେ ବହୁତ ଡର ଲାଗୁଛି ଜି। ଏଠାରୁ ପଳାଇବା ଚାଲ ପ୍ଲିଜ।
ଠିକ ଅଛି, ଆମେ ଏଠାରୁ ପଳାଇବା।
ସନ୍ଧ୍ୟା 6ଟା ବେଳକୁ ଯେତେବେଳେ ଯିବା ପାଇଁ ପ୍ରସ୍ତୁତ ହେଲେ, ତାଙ୍କୁ କାରର ଆବାଜ ଆସିଲା।
ଦିବ୍ୟା, ଶାଲିନୀ, ତୁମେ ଯାଇ କାରରେ ବସିଯାଅ। ମୁଁ ଓ ତେଜା ଜିନିଷ ନେଇ ଯାଉଛୁ।
ଏପରି ଦୁଇ ଜଣ କାରରେ ବସିଗଲେ। ତେଜା ଓ ସ୍ୱରୂପ ଯିବା ପୂର୍ବରୁ ସେ ରାଜାଙ୍କ ଫଟୋକୁ ଭଲ ଭାବରେ ଦେଖୁଥିଲେ। ସେହି ସମୟରେ ରାଜା ତାଙ୍କ ଖଣ୍ଡା ମାଧ୍ୟମରେ ଗୋଟିଏ ଝଟକାରେ ତାଙ୍କ ମୁଣ୍ଡ କାଟିଦେଲେ। ବିନା ମୁଣ୍ଡରେ ତେଜା ଓ ସ୍ୱରୂପ ଚାଲିକି ବାହାରକୁ ଆସିଲେ। ସେତେବେଳେ ଦିବ୍ୟା, ଶାଲିନୀ ଓ କାର ଡ୍ରାଇଭର ଦେଖିଲେ ମହଲ ଚାରିପାର୍ଶ୍ୱରେ ବିନା ମୁଣ୍ଡବାଲା ଲୋକ ବୁଲୁଛନ୍ତି।
ଏହା ଦେଖି ସେ ସେଠାରୁ ପଳାଇଲେ। ରାଜା ଚକ୍ରବର୍ତ୍ତୀ ମହିଳାଙ୍କ ମୁଣ୍ଡ କାଟୁନଥିଲେ।